ଅସହ୍ୟ ଖରା ତାତିକୁ ନେଇ ଖୋଲିଲା ଥଣ୍ଡା ପାନୀୟ। ଅସହ୍ୟ ଖରା ତାତି ଓ ଗୁଳୁଗୁଳିରେ ଲୋକେ ଛଟପଟ ହେଉଥିବା ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର ଜଳଛତ୍ର ବଦଳରେ ସମସ୍ତ ୱାର୍ଡରେ ଖୋଲିଲା ସରବତ ସେଣ୍ଟର। ପୁଣି ସମସ୍ତ ସେଣ୍ଟର ଗୁଡ଼ିକରେ ବୁଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତି ଭୂଷଣ ବେହେରା ଓ ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ନିଜେ ଲୋକଙ୍କୁ ସରବତ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏପରିକି ପ୍ରତିବର୍ଷ ମାଟି ହାଣ୍ଡିରେ ପାଣି ରଖି ଜଳଛତ୍ର ଖୋଲି ଲୋକଙ୍କୁ ଖରା କାଳରେ ପିଇବାକୁ ଦିଆଯାଉଥିଲା। ବର୍ତ୍ତମାନ ସମୟରେ ଖରାତାତି ବଢ଼ି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇନଥିଲା। ବାଟୋଇ ତଥା ଶ୍ରମିକମାନେ ପାଣି ଟୋପାଏ ପିଇବା ପାଇଁ ବାର ଦୋକାନ ବୁଲିବାକୁ ପଡୁଥିଲା। ଲୋକଙ୍କ କଷ୍ଟ ଦେଖି ବାରମ୍ବାର ଖବର ପ୍ରସାରଣ କରାଯାଇଥିବା ବେଳେ ଆଜି ବୁଗୁଡ଼ା ଏନ୍ଏସି ପକ୍ଷରୁ ଥଣ୍ଡା ପାଣି ବଦଳରେ ସମସ୍ତ ୱାର୍ଡ ଗୁଡ଼ିକରେ ସରବତ ଯୋଗାଇ ଦେଉଛି ବୁଗୁଡ଼ା ଏନ୍ଏସି। ଏନ୍ଏସି ପ୍ରଶାସନଙ୍କ କହିବା ଅନୁଯାୟୀ, ଖରାତାତି ଯେତେ ଦିନ ଯାଏ ଅନୁଭୂତ ହେଉଥିବା ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ପାଣି ବଦଳରେ ସରବତ ଯୋଗାଇ ଦିଆଯିବ। ଗରିବ ଖଟିଖିଆ ଦିନ ମଜୁରିଆଟିଏ ଖରା କାଳରେ ଅର୍ଥ ଅଭାବରୁ ପାଣି ମୁନ୍ଦାଏ ଛଡ଼ା ସରବତ ଦୋକାନରୁ କିଣି ପିଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ସେନେଇ ଆଜି ପ୍ରଶାସନ ପକ୍ଷରୁ ସରବତ ବଣ୍ଟନ କରାଯାଉଛି। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।